ସ୍ୱାଭାବିକ ହୋଇପାରୁନି ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ଓ ଶୋକ ପ୍ରସ୍ତାବ ପରେ ପୁଣି ହଟ୍ଟଗୋଳ ଆରମ୍ଭ କରିଛି ବିଜେପି। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି ବିଜେପି ସଦସ୍ୟ। ଏପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ସହ ବକ୍ତବ୍ୟ ରଖୁଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ବିଧାୟକ, ସୁରକ୍ଷାକର୍ମୀ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ହଟ୍ଟଗୋଳ ଓ ନାରାବାଜି କରିଥିଲେ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ କରିଥିଲେ। ତେବେ ବଜେଟ୍ ଅଧିବେଶନର ଆଜି ପ୍ରଥମ ଦିନ ରହିଥିବା ବେଳେ ଗୃହ ସ୍ୱାଭାବିକ ଭାବେ ଚାଲିପାରିନି। ରାଜ୍ୟପାଳଙ୍କ ଅଭିଭାଷଣ ଓ ଶୋକ ପ୍ରସ୍ତାବ ପରେ ପୁଣି ହଟ୍ଟଗୋଳ ଆରମ୍ଭ କରିଛି ବିରୋଧୀ ବିଜେପି। ଏଥିସହ କଂଗ୍ରେସ ଓ ବିଜେପି କକ୍ଷ ତ୍ୟାଗ ମଧ୍ୟ କରିଛନ୍ତି। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଛନ୍ତି ବିଜେପିର ସଦସ୍ୟ। ଏପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରିବା ସହ ବକ୍ତବ୍ୟ ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏହା ପୂର୍ବରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବିଧାୟକ, ସୁରକ୍ଷାକର୍ମୀ ଓ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବିରୋଧୀ କଂଗ୍ରେସ ହଟ୍ଟଗୋଳ ଓ ନାରାବାଜି କରିଥିଲେ। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷ ତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ସେହିପରି ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟମାନେ ମଧ୍ୟ କକ୍ଷ ତ୍ୟାଗ କରିଥିଲେ। ତେବେ ଏହାରି ଭିତରେ ଯେତେବେଳେ ଆଲୋଚନା ହେଉଥିଲା ବଜେଟ୍ ଅଧିବେଶନ ସ୍ୱାଭାବିକ ଭାବେ ଚାଲିପାରିବ, ବଜେଟ୍ କ'ଣ ହେବ ଏବଂ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ସେମାନେ ନିଜ ନିଜ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରସ୍ତୁତ ରହିଥିଲେ। ଯେତେବେଳେ ବିରୋଧୀ କୌଣସି ପ୍ରଶ୍ନ କରୁଛନ୍ତି, ସେତେବେଳେ ସରକାରୀ ଦଳ ତାର ଉତ୍ତର ରଖିବାକୁ ଯେତେବେଳେ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଏପଟେ ଚାଷୀ ପ୍ରସଙ୍ଗ, ରାଜ୍ୟରେ ଆଇନ ଶୃଙ୍ଖଳା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏସବୁ ପ୍ରସଙ୍ଗକୁ ମୁଦ୍ଦା କରି ଗୃହରେ ହଟ୍ଟଗୋଳ କରିବା ସହ କକ୍ଷ ତ୍ୟାଗ କରିଛନ୍ତି ବିଜେପି ଓ କଂଗ୍ରେସ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ବଜେଟ୍ ଅଧିବେଶନର ପ୍ରଥମ ଦିନରେ ହଟ୍ଟଗୋଳ ଆରମ୍ଭ ହୋଇସାରିଛି, ସ୍ୱାଭାବିକ ଭାବେ ଗୃହ ଚାଲିପାରିବ କି, ଏଭଳି ଏକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ପ୍ରଥମରୁ ଗୃହରେ ହଙ୍ଗାମା କରୁଛନ୍ତି ବିରୋଧୀ ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ। ଏବଂ ଆଜି ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା, ଅଭିଭାଷଣ ସମୟରେ କଂଗ୍ରେସ ମଧ୍ୟ ଗୃହରେ ହୋହାଲ୍ଲା କଲା। କଂଗ୍ରେସ ସଦସ୍ୟ ତାରା ପ୍ରସାଦ ବାହିନୀପତି ଗୃହରେ ମଧ୍ୟଭାଗକୁ ଆସିଲେ, ପ୍ରତିବାଦ କଲେ। ସେମାନଙ୍କର ତିନୋଟି ଏଜେଣ୍ଡା ବା ତିନୋଟି ପ୍ରମୁଖ ମୁଦ୍ଦା ଥିଲା। ଗୋଟିଏ ହେଉଛି ସୀମା ସମସ୍ୟା କଥା କୁହାଯାଉ, ଆନ୍ଧ୍ର ଯେମିତି ବେଆଇନ ଭାବେ ପଶୁଛି ସେ କଥା ମଧ୍ୟ ଉଠେଇଥିଲେ। ଦୁଇରେ ଚାଷୀ ସମସ୍ୟା କଥା, ଆଉ ତିନିରେ ଯେଉଁଭଳି ଭାବରେ ରାଜ୍ୟରେ ତୈଳ ଦର ବୃଦ୍ଧି ପାଉଛି ସେ ପ୍ରସଙ୍ଗ ଉଠେଇ ହୋହାଲ୍ଲା କରିଥିଲେ। ଶେଷରେ ସେମାନେ କକ୍ଷ ତ୍ୟାଗ କରିଥିଲେ ଅଭିଭାଷଣ ସମୟରେ ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟିର ସଦସ୍ୟ ମଧ୍ୟ କକ୍ଷ ତ୍ୟାଗ କରିଥିଲେ। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଲା। ରାଜ୍ୟପାଳଙ୍କ ଅଭିଭାଷଣ ପରେ ଶୋକ ପ୍ରସ୍ତାବ ଥିଲା। ଶୋକ ପ୍ରସ୍ତାବ ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଚାଲୁଛି। ଏହାରି ଭିତରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ଗୃହରେ ଯୋଉ କଣ କଣ ରାଜ୍ୟ ସରକାର କରିଛନ୍ତି ଏବଂ ସେ ସମ୍ପର୍କରେ ଅବଗତ କରୁଥିଲେ। ହଠାତ୍ ଭାରତୀୟ ଜନତା ପାର୍ଟିର ସଦସ୍ୟ ଆସି ଗୃହର ମଧ୍ୟଭାଗକୁ ଆସିଲେ ଏବଂ ହଲ୍ଲା କରି ତଳେ ମଧ୍ୟ ପ୍ରତିବାଦ କରୁଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ପଶ୍ଚିମ ଓଡ଼ିଶା ଯୋଉ କଥା ସରକାର କହୁଛନ୍ତି ରେକର୍ଡ ସଂଖ୍ୟକ ଚାଷ ଧାନ ରହିଛି, କିନ୍ତୁ ତାହା ବାସ୍ତବତା ଠାରୁ ବହୁତ ଦୂରରେ। ସେଠି ଚାଷୀ ହଇରାଣ ହଉଛନ୍ତି, ରାତି ତମାମ ସେମାନେ ଜଗୁଛନ୍ତି, କିନ୍ତୁ ଚାଷୀଙ୍କର ଧାନ ସଂଗ୍ରହ ହେଇପାରୁନି, ମଣ୍ଡି ଅବସ୍ଥା ଲାଗି ରହିଛି ଏବଂ ବର୍ଷା ହଉଛି, ଅନ୍ୟପଟେ ମଧ୍ୟ ଶୀତ ରହୁଛି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଏବଂ ସମବାୟ ନିଷ୍କ୍ରିୟତାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ତା ସହିତ ବର୍ତ୍ତମାନ ସ୍ୱାଭାବିକ ହେଇପାରୁନି। ଏବଂ ବାଚସ୍ପତି ମଧ୍ୟ ବାରମ୍ବାର ବିରୋଧୀଙ୍କୁ ବୁଝେଇବା ପାଇଁ ମଧ୍ୟ କଥା ଯେ ସେମାନେ ବଜେଟ ବିରୋଧୀ ଜମା ଜନତା ପାର୍ଟି, କିନ୍ତୁ କଂଗ୍ରେସ ମଧ୍ୟ ଗୃହ ମାନେ ଆକ୍ଟିଭିଟି ଚଳେଇ ପ୍ରସଙ୍ଗ ପରେ ମଧ୍ୟ ରାଉତରାୟ ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଜନତା ପାର୍ଟି ସଦସ୍ୟ ଏବେ ସେମାନେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, ହୋ କରୁଛନ୍ତି।
ନିହାତି ରୂପେ ପ୍ରଥମ ଦିନରେ ଯେତେବେଳେ ଆଶା କରାଯାଉଥିଲା ଯେ ହୁଏତ ବଜେଟ୍ ଅଧିବେଶନ ଯେଉଁ ଆରମ୍ଭ ହୋଇଛି ତା ସ୍ୱାଭାବିକ ଭାବେ ଚାଲିପାରିବ, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା କୁହାଯାଉଥିଲା ଯେ ବିରୋଧୀ ପ୍ରଶ୍ନ କରିବେ ସତ, ଅନେକ ପ୍ରସଙ୍ଗ ଉଠାଇବେ ସତ, କିନ୍ତୁ ହୁଏତ ରାଜ୍ୟ ସରକାର ତାର ଗୋଟିଏ ଉତ୍ତର ରଖିପାରିବେ। କିନ୍ତୁ ଏସବୁ ଭିତରେ ବିରୋଧୀ ବିଜେପି ଓ କଂଗ୍ରେସ ଯେଉଁ ପ୍ରସଙ୍ଗ କଥା ଆଲୋଚନା କରାଯାଉଥିଲା, ଯେମିତିକି ମଣ୍ଡି ବନ୍ଦ ପାଇଁ ଧାନରେ ଅବ୍ୟବସ୍ଥା, ଧାନ ନେବା ପାଇଁ ଅବ୍ୟବସ୍ଥା, ଚାଷୀମାନଙ୍କର ସମସ୍ୟା ଏବଂ ରାଜ୍ୟର ଆଇନ ଶୃଙ୍ଖଳା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏସବୁ ପ୍ରସଙ୍ଗକୁ ଉଠାଇ ସେମାନେ ଗୃହ ତ୍ୟାଗ କରିଛନ୍ତି, କକ୍ଷ ତ୍ୟାଗ କରିଛନ୍ତି। ଏଭଳି ଏକ ଖବର ଆସୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଅଭିଭାଷଣ ଆରମ୍ଭରେ ରାଜ୍ୟପାଳ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କରୋନା ଯୋଦ୍ଧାଙ୍କୁ ମନେ ପକାଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ବଖାଣିଛନ୍ତି ରାଜ୍ୟପାଳ। କହିଛନ୍ତି, କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କ ଭୂମିକା ପ୍ରଶଂସନୀୟ। ଆଜିଠାରୁ ମାର୍ଚ୍ଚ 31 ଯାଏ ଦୁଇଟି ପର୍ଯ୍ୟାୟରେ ଏଥର ଚାଲିବ ଅଧିବେଶନ। ଫେବୃଆରୀ 22 ତାରିଖରେ ବଜେଟ୍ ଆଗତ ହେବ। ପୂର୍ବ ଅଧିବେଶନରେ କରୋନା କଟକଣା ଯୋଗୁଁ ପ୍ରଶ୍ନକାଳ ନଥିବା ବେଳେ ଏଥର ପ୍ରଶ୍ନକାଳ ରହିବ। ଏଥିସହ ଦେଢ଼ ଘଣ୍ଟା ଧରି ମୁଲତବୀ ପ୍ରସ୍ତାବ ପ୍ରସଙ୍ଗରେ ଆଲୋଚନା ହେବ।
Has been completed. As part of the second round of distribution reform, my government has vested the management of three discoms, CESU, Southco and Wesco, in three joint venture companies, Tata Power Central Odisha Distribution Limited, Tata Power Southern Odisha Distribution Limited and Tata Power Western Odisha Distribution Limited, respectively. My government holds 49% equity in these companies and the rest 51% by Tata Power Company Limited. My government has launched Mo Vidyut portal and mobile application to enable the consumers having demand up to 5 kilowatts to get real new connection within 48 hours of application, and also to facilitate payment of electricity bills and lodging grievances online. My government has undertaken various projects and programs to preserve, protect and nurture the environment, wildlife and natural resources. Some of the flagship schemes are Green Mahanadi Mission, increasing green cover in the state, National Afforestation Program, National Mission for Green India, Ama Jangal Yojana, Eco-Tourism, Odisha Forestry Sector Development Project, and Sustainable Biodiversity Management, etc. My government has awarded 141 voluntary organizations, villages and educational institutions with Prakriti Mitra and 156 individuals with Prakriti Bandhu on the occasion of World Environment Day 2020 to encourage the conservation and protection of environment. Odisha is known for its cultural diversity. In the second meeting of the Heritage Cabinet, 7 proposals have been approved for the promotion of Odia culture, which includes according classical status to Odia Odissi music, separate directorates for Odisha State Archaeology and Odisha State Museum, digitization of Odisha State Museum and Anand Bhavan Museum, which memorializes Biju Patnaik, enabling virtual tour and holistic development of the Sunanda, the birthplace of Pandit Gopabandhu Das. My government has launched a new program, Dikshant, for revising the age of